ଗାଇଜ୍, ଆମେ ଆମର ଡେଲି ଲାଇଫ୍ରେ ଏଇସବୁ ସେଣ୍ଟେନ୍ସ କେବେ ନା କେବେ ୟୁଜ୍ କରିଥାଉ। ଯେମିତିକି ଆମେ କହିଥାଉ, ଏଠି ଅପେକ୍ଷା କରିବାରେ ମୋର କିଛି ଆପତ୍ତି ନାହିଁ। ମୋର ଏଠି ରହିବାରେ କିଛି ବି ଆପତ୍ତି ନାହିଁ। ତାର କପଡ଼ା ଧୋଇବାରେ କିଛି ବି ଆପତ୍ତି ନାହିଁ। ଗାଇଜ୍, ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଚାଲନ୍ତୁ ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଡୋଣ୍ଟ, ତାପରେ ଆପଣ ବ୍ୟବହାର କରିବେ ଡୋଣ୍ଟ ନହେଲେ ଡଜଣ୍ଟ ନହେଲେ ଡିଡଣ୍ଟ। ଯଦି ଆପଣଙ୍କର ସେଣ୍ଟେନ୍ସ ପ୍ରେଜେଣ୍ଟରେ ଅଛି, ତାହେଲେ ଆପଣ ବ୍ୟବହାର କରିବେ ଡୋଣ୍ଟ ନହେଲେ ଡଜଣ୍ଟର। ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କର subject third person singular number ଥିବ, ଯେମିତିକି ହି, ସି, ଇଟ୍ କିମ୍ବା ଏନି ନେମ୍, ଯେକୌଣସି ନାମ ପାଖରେ ଆପଣ ୟୁଜ୍ କରିପାରିବେ ଡଜଣ୍ଟର। ଅଦରୱାଇଜ୍ ଆପଣ ଆଉ ସବୁ ସବଜେକ୍ଟ ପାଖରେ ଡୋଣ୍ଟର ବ୍ୟବହାର କରିବେ। ଯଦି ଆପଣଙ୍କର ସେଣ୍ଟେନ୍ସ ପାଷ୍ଟ ଅଛି, ତାହେଲେ ଆପଣଙ୍କୁ ବିଲକୁଲ ବି ଟେନସନ୍ ନେବାର ନାହିଁ। ସବୁ ସବଜେକ୍ଟ ପାଖରେ ଆପଣ ୟୁଜ୍ କରିବେ ଡିଡଣ୍ଟର ବା did ନଟ୍ର। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ମାଇଣ୍ଡ। ମାଇଣ୍ଡର ପରେ ଆପଣ ୟୁଜ୍ କରିବେ ଭର୍ବର ଫୋର୍ଥ ଫର୍ମ, ମାନେ ING form. ତାପରେ ଆପଣ ବ୍ୟବହାର କରିବେ ଅଦର ୱାର୍ଡ଼ସ୍। ଚାଲନ୍ତୁ ଏହାକୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମୋର ଏଠି ରହିବାରେ କିଛି ବି ଆପତ୍ତି ନାହିଁ। I don't mind staying here. I don't mind staying here. ତାର ତୁମ ସହ କଥା ହେବାରେ କିଛି ବି ଆପତ୍ତି ନାହିଁ। He doesn't mind talking to you. He doesn't mind talking to you. ଏଠି ଅପେକ୍ଷା କରିବାରେ ମୋର କିଛି ଆପତ୍ତି ନାହିଁ। I don't mind waiting here. I don't mind waiting here. ତାର କପଡ଼ା ଧୋଇବାରେ ବା ତାର କପଡ଼ା ସଫା କରିବାରେ କିଛି ବି ଆପତ୍ତି ନାହିଁ। He doesn't mind washing clothes. He doesn't mind washing clothes. ମୋତେ ସେଠିକି ଯିବାରେ କିଛି ବି ଆପତ୍ତି ନାହିଁ। I don't mind going there. I don't mind going there.